ଆପଣ ଦେଖନ୍ତୁ, ରାଜନୀତି କରିବା ପାଇଁ କାହାକୁ ମନା ନାହିଁ, କିନ୍ତୁ ଯେଉଁଭଳି ଭାବରେ ଓଡ଼ିଶାର 500 କୋଟି ଟଙ୍କା ଖର୍ଚ୍ଚ କରାଯାଇ ହେଲିକପ୍ଟର ବୁଲାଗଲା ଏବଂ ଅନ୍ୟ ପ୍ରସଙ୍ଗରେ ବାହାଘର ଭୋଜି ଖାଇବାରେ ମଧ୍ୟ ହେଲିକପ୍ଟର ବ୍ୟବହାର ହେଲା, ଏଥିରେ ଓଡ଼ିଶା ଲୋକଙ୍କର ଯେଉଁ ରାଜକୋଷରୁ ପଇସା ଗଲା, ଏଇଟା କାହା ପଲିଟିକାଲ ଲଞ୍ଚିଂରେ କାହିଁକି ଖର୍ଚ୍ଚ କରାଗଲା? ମୋତେ ତ ଲାଗୁଛି ଏଇଟା ବୋଧେ ସବୁଠୁ ବିଶ୍ୱର ବ୍ୟୟବହୁଳ ପଲିଟିକାଲ ଲଞ୍ଚିଂ ହେବ। ଆଉ ଏ ପଲିଟିକାଲ ଲଞ୍ଚିଂରେ ପଇସା କିଏ ଦେଲେ? ଓଡ଼ିଶାର ରାଜକୋଷରୁ ଏ ପଇସା ଗଲା। ଆପଣ ଦେଖନ୍ତୁ, ରାଜନୀତି କରିବା ପାଇଁ କାହାକୁ ମନା ନାହିଁ, କିନ୍ତୁ ଯେଉଁଭଳି ଭାବରେ ଓଡ଼ିଶାର 500 କୋଟି ଟଙ୍କା ଖର୍ଚ୍ଚ କରାଯାଇ ହେଲିକପ୍ଟର ବୁଲାଗଲା ଏବଂ ଅନ୍ୟ ପ୍ରସଙ୍ଗରେ ବାହାଘର ଭୋଜି ଖାଇବାରେ ମଧ୍ୟ ହେଲିକପ୍ଟର ବ୍ୟବହାର ହେଲା, ଏଥିରେ ଓଡ଼ିଶା ଲୋକଙ୍କର ଯେଉଁ ରାଜକୋଷରୁ ପଇସା ଗଲା, ଏଇଟା କାହା ପଲିଟିକାଲ ଲଞ୍ଚିଂରେ କାହିଁକି ଖର୍ଚ୍ଚ କରାଗଲା? ମୋତେ ତ ଲାଗୁଛି ଏଇଟା ବୋଧେ ସବୁଠୁ ବିଶ୍ୱର ବ୍ୟୟବହୁଳ ପଲିଟିକାଲ ଲଞ୍ଚିଂ ହେବ। ଆଉ ଏ ପଲିଟିକାଲ ଲଞ୍ଚିଂରେ ପଇସା କିଏ ଦେଲେ? ଓଡ଼ିଶାର ରାଜକୋଷରୁ ଏ ପଇସା ଗଲା।